ବିଷମକଟକରେ ଜାତୀୟ ବିଦ୍ୟୁତ ସୁରକ୍ଷା ସଚେତନ ସପ୍ତାହ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଜାତୀୟ ବିଦ୍ୟୁତ ସୁରକ୍ଷା ସଚେତନ ସପ୍ତାହ ପାଳିତ। ଏହି ପାଳନ ଅବସରରେ ଆଜି ଟାଟା ପାୱାରର ମୁଖ୍ୟ ଏଚ୍ଆର୍ ଶ୍ରୀ ସମ୍ପଦ କୁମାର ବିଶ୍ୱାଳ, ଦେବଚନ୍ଦନ ଘଡ଼େଇ, ଦେବଦତ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଷମକଟକ ବିଦ୍ୟୁତ ବିଭାଗର ସମସ୍ତ ବିଦ୍ୟୁତ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଗ୍ରାମର ଲୋକମାନଙ୍କୁ ବିଦ୍ୟୁତ ସୁରକ୍ଷା ସଚେତନ ପାଇଁ ସବ୍ ଷ୍ଟେସନ କାର୍ଯ୍ୟାଳୟଠାରୁ ବିଦ୍ୟୁତ ସୁରକ୍ଷା ନାରାବାଜି ଦେଇ ବିଷମକଟକ ସହର ପରିକ୍ରମା କରି ବିଦ୍ୟୁତ ସୁରକ୍ଷାରେ ଲୋକଙ୍କୁ ଜଣାଇଥିଲେ। ଝଡ଼, ବର୍ଷା, ତୋଫାନ ପରି ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ନିକଟକୁ ଯାଆନ୍ତୁ ନାହିଁ, ତୁରନ୍ତ ନିକଟସ୍ଥ ବିଦ୍ୟୁତ କାର୍ଯ୍ୟାଳୟକୁ ଜଣାନ୍ତୁ। ଚଡ଼କ, ବିଜୁଳି ଓ ଘଡ଼ଘଡ଼ି ମାରୁଥିବା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଗଛ ତଳେ ରୁହନ୍ତୁ ନାହିଁ। ବିଦ୍ୟୁତ ମରାମତି କାର୍ଯ୍ୟ କେବଳ କୁଶଳୀ କାରିଗର ଦ୍ୱାରା ହିଁ କରାନ୍ତୁ। ବିଦ୍ୟୁତ ଲାଇନ୍ ତଳେ କୌଣସି ନିର୍ମାଣ କାର୍ଯ୍ୟ କରାନ୍ତୁ ନାହିଁ। ଏଭଳି ବିଦ୍ୟୁତ ସୁରକ୍ଷା ବିଷୟରେ ଲୋକଙ୍କୁ ସଚେତନ ଉପରେ ଜଣାଇଥିଲେ। ଏଥିରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜିର ଏଇ ଯେଉଁ ବିଦ୍ୟୁତ ସୁରକ୍ଷା ଉପରେ ଆମେ ରାଲି କଲୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବୈଦ୍ୟୁତିକ ଆକ୍ସିଡେଣ୍ଟ କିଛି ନ ହେବା ପାଇଁ ଆମର ମୂଳ ମନ୍ତ୍ର। ଯେମିତିକି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେବି, ଘରମାନଙ୍କରେ ଯେକୌଣସି ବିଦ୍ୟୁତ ଜିନିଷ ଉପକରଣ ଗୁଡ଼ାକ ୟୁଜ୍ କଲାବେଳେ ଛିଣ୍ଡା ତାର ଲାଗିଥିବା ବିଦ୍ୟୁତ ଉପକରଣ ଗୁଡ଼ାକ ୟୁଜ୍ କରିବେନି ଆଉ ଓଭରଲୋଡ଼ ଦେବେନି। ଗୋଟେ ସକେଟ୍ରେ ବାର ବାର ମାନେ ତିନି ଚାରୋଟି ପିନ୍ ଦବାଇ ଯେଉଁ ମାନେ ଇଏ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେଗୁଡ଼ାକ କରିବେନି। ରାସ୍ତାରେ ଆଜିକାଲି ଯେଉଁ ବର୍ଷା ସିଜନରେ ରାସ୍ତାରେ ତାର ଛିଣ୍ଡିକି ପଡ଼ିଯାଉଛି, ସେଗୁଡ଼ାକୁ ଛୁଇଁବା ପୂର୍ବରୁ ଆପଣ ବିଦ୍ୟୁତ ବିଭାଗକୁ ନିଶ୍ଚୟ ଭାବେ ଜଣାଇବେ। ଯେକୌଣସି ଜିନିଷ ବିଦ୍ୟୁତ ଉପକରଣ ହେଉ, ତାକୁ ଛୁଇଁବା ପୂର୍ବରୁ ଟେଷ୍ଟ କରିବାକୁ ପଡ଼ିବ, ସେଥିରେ ବିଦ୍ୟୁତ ପ୍ରବାହିତ ହେଉଛି କି ନାହିଁ। ସେୟା ଜାଣିଲା ପରେ ହିଁ ଯାଇକି ତାକୁ ଛୁଇଁବାକୁ ପଡ଼ିବ। ନିଜ ନିଜ ଘରର ଯେକୌଣସି
ଆମର ଏଇଟା ଆଜି ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ରାଜ୍ୟବ୍ୟାପୀ ପାଳନ କରାଯାଉଛି। ଏଇଟା 26 ଜୁଲାଇରୁ, 26 ଜୁନରୁ ଜୁଲାଇ 2 ତାରିଖ ଯାଏଁ ପାଳନ କରାଯାଉଛି। ତ ଆମର ଏଇଟା ସବ୍ ଡିଭିଜନ ଲେଭେଲ, ବିଷମକଟକ ସବ୍ ଡିଭିଜନରେ ମୁନିଗୁଡ଼ା ସେକ୍ସନ୍ ଆଉ ବିଷମକଟକ ସେକ୍ସନ୍ ମିଶେଇକି ସବ୍ ଡିଭିଜନ ଲେଭେଲରେ ଗୋଟେ ରାଲି କରାହେଲା ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ପାଇଁ। ୟାର ରାଲି କରାହେଉଛି ଯେହେତୁ ସୁରକ୍ଷା ସମସ୍ତେ କିଭଳି ଅବଲମ୍ବନ କରିବେ, ସୁରକ୍ଷା ଅବଲମ୍ବନ କଲେ ସମସ୍ତେ ସେ ଠିକ୍ସେ ରହିପାରିବେ, ମାନେ କିଛି ଆକ୍ସିଡେଣ୍ଟ ହେବନି। ସେଇଥିପାଇଁ ବୋଲିକି ଲୋକଙ୍କୁ ସଚେତନ କରିବା ପାଇଁ ବୋଲି ଆମେ ଏଇଟା ଗୋଟେ ଆଜି ରାଲି କରୁଛୁ ବିଦ୍ୟୁତ ବିଭାଗ ତରଫରୁ। ସମସ୍ତେ ସବୁବେଳେ ସୁରକ୍ଷା, ସବୁ କାମରେ ସୁରକ୍ଷା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ କୁହାଯାଏ। କେବଳ ବିଦ୍ୟୁତ ବିଭାଗରେ ବୋଲି ନାହିଁ, ରାସ୍ତାରେ ଚାଲିବା ନିୟମଠୁ ଆରମ୍ଭ କରିକି ଘରୋଇ କାମ କରିବା ପର୍ଯ୍ୟନ୍ତ ସବୁ ଜିନିଷରେ ସୁରକ୍ଷା ଅବଲମ୍ବନ କରିବା ପାଇଁ ବୋଲି ସଚେତନ କରାଯାଉଛି ଏଇଟା। ଯେଭଳି ଆପଣ ଘର ପାଖରେ ପୋଲ୍ ଥିଲେ କିମ୍ବା କେଉଁଠି ଯିବା ଆସିବା ସମୟରେ, ବର୍ଷା ସମୟରେ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।